ହାଏ ସାଙ୍ଗମାନେ, ବହୁତ ଦିନ ପରେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, ତ ଆଜି ଆସିଲା। ତ ଚାଲନ୍ତୁ ଆଜି ଯିବା ବ୍ଲଗ୍ ଆଡ଼କୁ। ତ ଏଇଠି ସାଙ୍ଗମାନେ ଗୋଟେ କଥା ଦେଖିପାରୁଥିବେ, ତ ଉଇ ତାଙ୍କର କ'ଣ କରୁଛନ୍ତି ନା, ମୁଁ ଯେତେ ଥର ମାନେ ମାଟି ଲଗେଇ ଦେଉଛନ୍ତି ପୁରା। ସକାଳୁ ଯଦି ଲାଗିଥିବ, ମୁଁ ଛଡ଼େଇ ଦେଇଥିବି, ସେ ପୁଣି ଲାଗିଯାଇଥିବ ପୁରା ଉପରକୁ ପର୍ଯ୍ୟନ୍ତ। ତ ମୁଁ ସକାଳୁ ଛଡ଼େଇ ଦେଇଥିଲି, ଦେଖିପାରୁଥିବେ, ପୁଣି କିଛି ସମୟ ଯାଇନି, ପୁଣି ସେ ତାଙ୍କର ମାଟି ନେଇକି ପୁରା କରେ କରେ ଲଗେଇ ଦେଉଛନ୍ତି। ତ ତାପରେ ଆସିକି ମାନେ ମକା ଦୁଇଟା ଛଡ଼େଇ ଦେଲି, ତ ସିଝେଇବା। ତ ଆଗରୁ ମୁଁ ଗୋଟେ ଛଡ଼େଇ ସାରିଥିଲି, ତ ଏଇଟା ଛଡ଼େଇ ଦେବା। ପତ୍ର ଛଡ଼େଇ ଦେଇକି ତାକୁ ଆମେ ସିଝେଇବା। ତ ଏମିତି ମକାକୁ ସିଝେଇକି ସେଥିରେ ଲଙ୍କା ଆଉ ଲୁଣ, କିଛି ଗୋଟେ ଲେମ୍ବୁ ଚିପୁଡ଼ି ଦେଲେ ଆହୁରି ବଢ଼ିଆ ଲାଗେ ଖାଇବା ପାଇଁ। ତ ମକା ମୁଁ ସିଝେଇବା ପାଇଁ ଛାଡ଼ିଦେଲି। ତ ଏଇଠି ମୁଁ ରାତିରେ ବତୁରେଇକି, ରାତିରେ ନୁହେଁ ତ 2ଟା 3ଟା ଭିତରେ ମୁଁ ବତୁରେଇଥିଲି ମୁଗ ଆଉ କାବୁଲ ସୋଲା। ତ ସେଇଟା ବତୁରେଇକି ରାତିରେ 10ଟା ଖଣ୍ଡ ଟାଇମ୍ରେ ମୁଁ ଛାଙ୍କି ଦେଇଥିଲି। ତ ଛାଙ୍କିକି ତାକୁ ଗୋଟେ ଜାଗାରେ ରଖିଦେଇଥିଲି। ତ ଦେଖିପାରୁଥିବ କେମିତି ଗଜା ହେଇଯାଇଛି, କେତେ ବଢ଼ିଆ ସେ। ତ ସେ ଆଉ ସାଙ୍ଗମାନେ, ମୁଁ ଗୋଟେ ଗଛ ଦେଖିଛି ଗୋଟେ ଜାଗାରେ ଦୁଇଟା ଲଙ୍କା ଗଛ ଉଠୁଛି। ତ ସେ ଜାଗାରେ ରହିବନି, ତ ନଷ୍ଟ ହେଇଯିବ। ତ ତାକୁ ନେଇକି ଆମେ ଗୋଟେ ଭଲ ଜାଗାରେ ଲଙ୍କା ଗଛଟାକୁ ଲଗେଇବା। ତ ନେଇକି ଲଗେଇବା ସମୟ ପାଇଲେ। ତ ଏଇଠି ମୁଁ କ'ଣ କଲି ନା, କିଛି ଅଟାକୁ ଚକୁଡ଼ିକି ରୁଟି ବନେଇଦେଲି। ତ ରୁଟି ବନେଇ ସାରିଲା ପରେ ଏଇଠି ମୁଁ ବନେଇଥିଲି ମାଣ୍ଡିଆର କ୍ଷୀରି। ତ ବନେଇ ସାରିଲିଣି, ଏବେ ଚାଲନ୍ତୁ ଯିବା, ସେ ଗଛଟାକୁ ଆଣିକି ନେଇକି ଗୋଟେ ଜାଗାରେ ଲଗେଇଦେବା, କାହିଁକିନା ସେଠି ଯଦି ଗଛଟା ରହିବ ନଷ୍ଟ ହେଇଯିବ। ତ ମୁଁ ସେଥିପାଇଁ ଚାଲିଲି। ତ ଦେଖିପାରୁଥିବେ ଏଇଠି ପୁରା ଛୋଟ ଛୋଟ ଲଙ୍କା ଗଛ ଦୁଇଟା। ତ ତାକୁ ମୁଁ ଏବେ ଉପାଡ଼ିକି ନେଇଯାଉଛି, ତ ଲଗେଇଦେବା ଗୋଟେ ଜାଗାରେ, ନହେଲେ ଗଛଟା ନଷ୍ଟ ହେଇଯିବ। ତ ଏଇଠି ମୁଁ ନେଇ ଆସିଲି। ତ ଚାଲନ୍ତୁ ଯିବା, ତାକୁ ଏବେ ଲଗେଇବା ଗଛଟା। ଚାଲନ୍ତୁ। ତ ଏଇଠି ମୁଁ କ'ଣ କଲି ନା, ଟିକେ ମାଟିଟାକୁ ତାଡ଼ିଦେଲି, ତାଡ଼ି ଦେଇକି ତାକୁ ପୋତି ଦେଉଛି ତ ଗଛଟାକୁ। ତ ପୋତି ସାରିଲା ପରେ ମୁଁ ଯାଇକି ତାକୁ ପାଣି ଆଣିକି ଦେଇଦେବି। ତ କାହିଁକିନା ପ୍ରଥମେ ଯେଉଁ ଗଛଟା ଲଗେଇବ, ଯଦି ପାଣି ସାଙ୍ଗେ ସାଙ୍ଗେ ନଦେବ, କାହିଁକିନା ସେ ଗଛ ବଞ୍ଚିବନି। ତ ମୁଁ ଯାଇକି ପାଣି ଆଣିକି ଦେଇଦେବି। ତ ଆସିସାରିଲା ପରେ ଏଠି ମୋର ମକା ସିଝି ଯାଇଥିଲା, ତ ମୁଁ ତାକୁ ବାହାର କରିକି ରଖିଦେଲି। ତ ଏଇଠି ଦେଖିପାରୁଥିବେ, ମକା ବି ମୋର ପୁରା ବଢ଼ିଆ ସେ ସିଝି ଯାଇଛି।